ସହର ସେବା ସମିତି ପକ୍ଷରୁ ଶ୍ରଦ୍ଧାଞ୍ଜଳି। ରାଉରକେଲାରେ ସହର ସେବା ସମିତି ପକ୍ଷରୁ ଅଭିନେତା ଶଙ୍କର ପ୍ରସାଦ ନାୟକ ଓ ସମାଜସେବୀ ପ୍ରଫୁଲ୍ଲ ଚନ୍ଦ୍ର ଜେନାଙ୍କ ବିୟୋଗରେ ଗତ 26 ତାରିଖରେ ହୋଟେଲ ସୋଲେସଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ଶ୍ରୀ ନାୟକ ଓ ଜେନାଙ୍କ ଅଭିନୀତ ଟେଲିଫିଲ୍ମ ଅଗ୍ନିଶିଖାର କିଛି ଝଲକ ସେମାନଙ୍କ ଉଦ୍ଦେଶ୍ୟରେ ପ୍ରଦର୍ଶିତ ହୋଇଥିଲା। ଏକତ୍ରର ସଭାପତି ଓ ସ୍ୱସ୍ତି ଅନୁଷ୍ଠାନ ତରଫରୁ ଶ୍ରୀଯୁକ୍ତ ରାଜୀବ ପାଣି, ସଂକଳ୍ପର ସଭାପତି ସୁଶ୍ରୀ ଡକ୍ଟର କିଶୋରୀ ଦାସ, ସହର ସେବା ସମିତିର ଟ୍ରଷ୍ଟି ଶ୍ରୀ ମନୋରଞ୍ଜନ ଦାସ ଓ ସୁନୀଲ କାଏଲ, ଶ୍ରୀମତୀ ପୁଷ୍ପା ଲେଙ୍କା, ଅକ୍ଷୟ ଧଳ, ପ୍ରକାଶ ସାହାଣୀ, କୁଞ୍ଜନ ବୋଷଙ୍କ ସମେତ ସହରର ଅନେକ ବୁଦ୍ଧିଜୀବୀ, ରାଜନେତା, ସମାଜସେବୀ ଓ ବିଭିନ୍ନ ନାଟ୍ୟ, ସାହିତ୍ୟ ଓ ସଙ୍ଗୀତ ଅନୁଷ୍ଠାନର ବହୁ ବ୍ୟକ୍ତି ଦିବଂଗତ ସ୍ମୃତିଚାରଣ କରିଥିଲେ। ଟ୍ରଷ୍ଟି ଶ୍ରୀମତୀ ସ୍ମିତା ମିଶ୍ର ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ସଙ୍ଗୀତ ପରିବେଷଣ କରିଥିଲେ। ସହର ସେବା ସମିତିର ମ୍ୟାନେଜିଂ ଟ୍ରଷ୍ଟି ଶୈଳେନ୍ଦ୍ର ମହାନ୍ତି ଏହି ଅବସରରେ ରାଉରକେଲାର ବହୁ ଅଭିନେତାଙ୍କ ସ୍ମୃତିଚାରଣ କରି ସେମାନଙ୍କ ସ୍ମୃତିକୁ ଚିରଦିନ ପାଇଁ ଉଜ୍ଜୀବିତ ରଖିବା ପାଇଁ ପ୍ରୟାସ ଜରୁରୀ ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟ୍ରଷ୍ଟି ଚନ୍ଦ୍ରଶେଖର ପାଢ଼ୀ, ୱାଇ ହେମଲତା, ମିଲୁ ଜେନା, ନନ୍ଦନ ମୁଖାର୍ଜୀ, ହିମାଂଶୁ ମହାନ୍ତି, ସୁମି ଜେନା କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ଶ୍ରୀ ବୀରେନ ସେନାପତି, ଗଗନ ପଣ୍ଡା, ଏସ୍ ଏସ୍ ମିଶ୍ର, ବିଶ୍ୱଜିତ ଜେନା, ଏସ୍ ଏମ୍ ଅଲି, ଛବି ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।